ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ପୁଣି ଥରେ ବହୁତ ବଡ଼ ଜବ୍ ଭ୍ୟାକେନ୍ସିଟି ରହୁଛି, ଯାହାକୁ କି କେବଳ ଦଶମ ପାସ୍ କରିଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ରହୁଛି। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏବଂ ଏଠାରେ ଟୋଟାଲ୍ ଭ୍ୟାକେନ୍ସିଟି ଦେଖନ୍ତୁ, 3601 ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ତା ଛଡ଼ା ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଭ୍ୟାକେନ୍ସି ରହୁଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ ଏବଂ ନିଜ ଡିଷ୍ଟ୍ରିକ୍ଟର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ଟି ଆପଣମାନେ କେମିତି ପାଇପାରିବେ, ସେହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଭ୍ୟାକେନ୍ସି କେମିତି ଚେକ୍ କରିବେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କଟି ଦିଆଯାଇଛି। ଆପଣମାନେ ସେହି ଲିଙ୍କକୁ କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତ ଏଠାରେ ଆପଣମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍ଟି ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ ଡିଷ୍ଟ୍ରିକ୍ଟ ନେମ୍ ଅଛି ଏବଂ ଫାଷ୍ଟ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରନ୍ତୁ ଏବଂ ସିଲେକ୍ଟ କଲା ପରେ ଏଠାରେ ଆକ୍ଟିଭ୍ ଏଙ୍ଗେଜମେଣ୍ଟ ଆଡ୍ସ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ କରିକି ଦେଖାଇ ଦେଉଛି। ଫାଷ୍ଟ ଏଠାରେ ମୁଁ ସିଲେକ୍ଟ କରୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏବଂ ଆକ୍ଟିଭ୍ ଏଙ୍ଗେଜମେଣ୍ଟ ଆଡ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଶୋ 10 ଲେଖା ହେଇଛି। ଏଠାରେ ଆପଣମାନେ 100 କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏଇସବୁ ବ୍ଲକ୍ ବା ମ୍ୟୁନିସିପାଲିଟିରେ ଦେଖନ୍ତୁ ଜବ୍ ଭ୍ୟାକେନ୍ସିଟି ରହୁଛି। ଆପଣମାନେ ଏହିପରି ଦେଖିପାରିବେ, ସବୁ ଡିଟେଲ୍ ଜବ୍ ଭ୍ୟାକେନ୍ସି ପାଇପାରିବେ। ଏବଂ ଏଠାରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆହୁରି ଅଧିକ ମଧ୍ୟ ପାଇପାରିବେ। ଏହିପରି ଭାବରେ ଆପଣମାନେ ନିଜ ବ୍ଲକରେ, ନିଜ ଡିଷ୍ଟ୍ରିକ୍ଟର ନିଜ ବ୍ଲକରେ ଜବ୍ ଭ୍ୟାକେନ୍ସି ଅଛି କି ନାହିଁ ଦେଖିପାରିବେ। ଏବଂ ଏଠାରେ ଆପଣମାନେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ମଧ୍ୟ ଦିଆଯାଇଛି ଏବଂ ଏଣ୍ଡ ଡେଟ୍ ପାଇପାରିବେ। ତ ଆପଣମାନେ ଏଠାରେ ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ଅନୁଯାୟୀ ଆବେଦନ କରନ୍ତୁ, କାରଣ ଯଦି ଆପଣଙ୍କର ଏଣ୍ଡ ଡେଟ୍ ସରିଯାଇଛି, ତାହେଲେ ଆପଣଙ୍କର ଶେଷ ତାରିଖ ଯଦି ସରିଯାଇଛି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ଚାଲନ୍ତୁ, ମୁଁ ଆଉ ଗୋଟିଏ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିକି ଦେଖାଇ ଦେଉଛି, ଭଦ୍ରକ। ଭଦ୍ରକ ସିଲେକ୍ଟ କଲି ଏବଂ ଆକ୍ଟିଭ୍ ଏଙ୍ଗେଜମେଣ୍ଟ ଆଡ୍ସ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ କୌଣସି ପ୍ରକାର ଜବ୍ ଭ୍ୟାକେନ୍ସି ନାହିଁ। ଇଏ ବି ସାଙ୍ଗେ ସାଙ୍ଗେ ଆସିଯିବ, ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ନେକ୍ସଟ ଏଠାରେ ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି ବରଗଡ଼। ବରଗଡ଼ ମୁଁ ସିଲେକ୍ଟ କଲି ଏବଂ ଆକ୍ଟିଭ୍ ଏଙ୍ଗେଜମେଣ୍ଟ ଆଡ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲି ଗ୍ରାମ ପଞ୍ଚାୟତର ସତଲମା ଏରିଆରେ ଜବ୍ ଭ୍ୟାକେନ୍ସିଟି ରହୁଛି। ସେହିପରି ବରଗଡ଼ ଡିଷ୍ଟ୍ରିକ୍ଟର ଝାରବନ୍ଧ, ବରଗଡ଼ ଡିଷ୍ଟ୍ରିକ୍ଟର ଝାରବନ୍ଧ। ନେକ୍ସଟ ଏଠାରେ ଦେଖନ୍ତୁ, ଝାରବନ୍ଧରେ ନେକ୍ସଟ ଉପରେ କ୍ଲିକ୍। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆହୁରି ଜବ୍ ଭ୍ୟାକେନ୍ସି ଦେଖିବାକୁ ପାଇପାରିବେ। ଏବଂ ଏଠାରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ଟି ଏଠାରେ ମେନସନ୍ କରାଯାଇଛି। ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍କୁ ଦେଖିକି ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଏଠାରେ ଆପ୍ଲାଏ ମୋଡ଼ଟି ଅନଲାଇନ୍ ରହୁଛି। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ନେକ୍ସଟ ଏଠାରେ ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟସ୍ ଅଛି ଗୋଟିଏ PDF ଆକାରରେ। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଡାଉନଲୋଡ଼୍ କରିପାରିବେ। ଡକୁମେଣ୍ଟ ନେମ୍ ଏହିପରି ଭାବରେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ, ଡାଉନଲୋଡ଼୍ ହେଲା ପରେ ସେ ଡାଇରେକ୍ଟ ରିଡାଇରେକ୍ଟ କରିଦେବ ଏବଂ ଏଠାରେ ଆପଣମାନେ ଡିଟେଲ୍ ନୋଟିଫିକେସନ୍ଟି ପାଇପାରିବେ, କେଉଁ ଡିଷ୍ଟ୍ରିକ୍ଟର କେଉଁ ଗ୍ରାମ ପଞ୍ଚାୟତରେ ରହୁଛି, ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯୋଗ୍ୟତା କ'ଣ ଥିବା ଦରକାର ଦେଖନ୍ତୁ, ଏଠାରେ ମିନିମମ୍ ଏବଂ ମ୍ୟାକ୍ସିମମ୍ ଇୟର୍ସ, ମିନିମମ୍ 18 ବର୍ଷ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 42 ବର୍ଷ ରହୁଛି। ତ 18ରୁ 42 ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏହିପରି ଭାବରେ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଡିଟେଲ୍ ନୋଟିଫିକେସନ୍କୁ ଚେକ୍ କରି ନିଅନ୍ତୁ। ଫାଷ୍ଟ ଆବେଦନ କରିବା ପୂର୍ବରୁ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଡିଟେଲ୍ ନୋଟିଫିକେସନ୍କୁ ଚେକ୍ କରିଦିଅନ୍ତୁ, ତାପରେ ହିଁ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଏଠାରେ ଆପଣମାନେ ସବୁ ଡିଟେଲ୍ ନୋଟିଫିକେସନ୍ ଦେଖିବାକୁ ପାଇପାରିବେ। ଏଠାରେ ଯୋଗ୍ୟତା କ'ଣ ଥିବା ଦରକାର, ତା ସହିତ ବୟସ, ତା ସହିତ ଆପଣମାନେ ଶିକ୍ଷାଗତ ଯୋଗ୍ୟତା ଏଠାରେ ଦେଖିପାରୁଥିବେ। ପ୍ରାର୍ଥିନୀଙ୍କର ଶିକ୍ଷାଗତ ଯୋଗ୍ୟତା ଅନନ୍ୟ ମାଟ୍ରିକ ପାସ୍ ହୋଇଥିବା। ତ ଆପଣମାନେ ଯଦି କେବଳ 10th pass କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହିପରି ଭାବରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟର ଡିଟେଲ୍ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ ଏବଂ ଏହି ପୋଷ୍ଟ ପାଇଁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଡିଟେଲ୍ ନୋଟିଫିକେସନ୍ ଚେକ୍ କରିପାରିବେ। ତ ଚେକ୍ କରିଦିଅନ୍ତୁ ଏବଂ ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଏଠାରେ ଆପଣମାନେ ଫ୍ରିରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଇଣ୍ଟର କେମିତି ପାଇପାରିବେ? ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଭ୍ୟାକେନ୍ସି ଚେକ୍ ନିଜ ମୋବାଇଲରେ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଭ୍ୟାକେନ୍ସି ରହୁଛି କି ନାହିଁ କେମିତି ଚେକ୍ କରିବେ, ଏହାର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ କ୍ଲିକ୍ କରିକି ସିଧା ଡାଇରେକ୍ଟ ଏହିପରି ଏକ ଇଣ୍ଟରଫେସ୍କୁ ପହଞ୍ଚି ପାରିବେ ଏବଂ ଏଠାରେ ଆପଣମାନେ ଡାଇରେକ୍ଟ ଏଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଏଠାରେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଡେସ୍କଟପ୍ ସାଇଟ୍ ଓପନ୍ କଲା ପରେ ଆପଣମାନେ ଏଠାରେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଭ୍ୟାକେନ୍ସି ରହୁଛି କି ନାହିଁ ତା ବାବଦରେ ଆପଣମାନେ ଜାଣିପାରିବେ ଏବଂ ନିଜ ଡିଷ୍ଟ୍ରିକ୍ଟର ଡିଟେଲ୍ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଡିଟେଲ୍ ନୋଟିଫିକେସନ୍କୁ ପଢ଼ିକି ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ଡିଟେଲ୍ ନୋଟିଫିକେସନ୍ ସହିତ ନିଜ ଡିଷ୍ଟ୍ରିକ୍ଟର କେଉଁ ବ୍ଲକରେ ଜବ୍ ଭ୍ୟାକେନ୍ସି ରହୁଛି ତାହା ଚେକ୍ କରିପାରିବେ। ଚେକ୍ କଲା ପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।